ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି ଅକ୍ଟୋବର 13 ତାରିଖ, ଶୁକ୍ରବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯୋଜନା, ନିଯୁକ୍ତି, ସୁନା ଏବଂ ପେଟ୍ରୋଲ ଦର, ତା ସହିତ ଅନେକ ଖବର ରହିଛି। ଆସନ୍ତୁ ଜାଣିବା 10 ମିନିଟ୍ ମଧ୍ୟରେ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନରେ ପ୍ରେସ୍ କରି ରଖିବେ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ମୋ ସ୍କୁଲ ଅଭିଯାନରେ 8,12,000ରୁ ଉର୍ଦ୍ଧ୍ୱ ପୁରାତନ ଛାତ୍ରଛାତ୍ରୀ ହୋଇଛନ୍ତି ସାମିଲ। ମୋ ସ୍କୁଲ ଅଭିଯାନ ଅଧୀନରେ ବିଦ୍ୟାଳୟର ଉନ୍ନତି ପାଇଁ କରାଯାଇଥିବା ବିଭିନ୍ନ ପ୍ରକଳ୍ପ ଗୁଡ଼ିକର ସ୍ୱଚ୍ଛତା ବଜାୟ ରଖିବା ଉଦ୍ଦେଶ୍ୟରେ ଆରମ୍ଭ ହୋଇଥିବା ପ୍ରଥମ ପର୍ଯ୍ୟାୟ ସାମାଜିକ ସମୀକ୍ଷା ସଫଳତାର ସହ ଶେଷ ହୋଇଛି। ପ୍ରତି ବ୍ଲକରୁ ଗୋଟିଏ ଲେଖାଏଁ ବିଦ୍ୟାଳୟ ଏବଂ 5 ଲକ୍ଷରୁ ଅଧିକ ଟଙ୍କାର ପ୍ରକଳ୍ପ କରାଯାଇଥିବା 926ଟି ବିଦ୍ୟାଳୟରେ ଏହି ସମୀକ୍ଷା ସଫଳ ହୋଇଛି। ଏହାପରେ ପ୍ରତି ମାସରେ ମୋ ସ୍କୁଲ ପ୍ରକଳ୍ପ ଶେଷ ହୋଇଥିବା 1000ଟି ଉଚ୍ଚ ବିଦ୍ୟାଳୟରେ ସାମାଜିକ ସମୀକ୍ଷା କରାଯିବ। ମୋ ସ୍କୁଲର ସାମାଜିକ ସମୀକ୍ଷକ ଭାବେ ପ୍ରକଳ୍ପର ଅଂଶୀଦାର, ପୁରାତନ ଛାତ୍ରଛାତ୍ରୀ, ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟ, ବିଇଓ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଏବିଇଓ, ସିଆରସିସି ପ୍ରମୁଖ ଯୋଗଦେଇ ବିଦ୍ୟାଳୟରେ କରାଯାଇଥିବା ପ୍ରକଳ୍ପ ଗୁଡ଼ିକର ସମୀକ୍ଷା କରିବେ। ଗୁରୁବାର ଦିନ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଶାସନ ସଚିବ ଅଶ୍ୱଥୀ ଏସଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନଠାରେ ମୋ ସ୍କୁଲ ଅଭିଯାନର 43ତମ କାର୍ଯ୍ୟନିର୍ବାହୀ ପରିଷଦ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଅଛି। ପରବର୍ତ୍ତୀ ଖବର, ଇଣ୍ଡିଆନ ରେଲୱେ ପାଇଁ ଅଶୁଭ 2023 ବର୍ଷ। ବାରମ୍ବାର ଘଟିବାରେ ଲାଗିଛି ଟ୍ରେନ୍ ଦୁର୍ଘଟଣା। ଭାରତୀୟ ରେଲୱେ ପାଇଁ ଚଳିତ ବର୍ଷ 2023 ଖୁବ୍ ଅଶୁଭ ସାବ୍ୟସ୍ତ ହୋଇଛି। ବାରମ୍ବାର ବିଭିନ୍ନ ସ୍ଥାନରେ ଟ୍ରେନ୍ ଦୁର୍ଘଟଣା ଘଟିବାରେ ଲାଗିଛି। ଟ୍ରେନ୍ ଯାତ୍ରୀଙ୍କ ପାଇଁ ଅଶୁଭ ପାଲଟି ଯାଇଛି 2023 ରେଳ ଯାତ୍ରା। ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷର ସର୍ବବୃହତ ଟ୍ରେନ୍ ଦୁର୍ଘଟଣା ହେଉଛି ବାଲେଶ୍ୱରର ବାହାନଗାରେ ଘଟିଯାଇଥିବା ଦୁର୍ଘଟଣା। ତେବେ ବାହାନଗା ଟ୍ରେନ୍ ଲାଇନରୁ ରକ୍ତାକ୍ତ ଛିଟା ଲିଭି ନଥିବା ବେଳେ ପୁଣି ଥରେ ବିହାରରେ ଏକ ଦୁର୍ଘଟଣା ସମସ୍ତଙ୍କ ଛାତି ଥରାଇ ଦେଇଛି। ଏହି ଦୁଇ ଦୁର୍ଘଟଣା ଭିତରେ ଅନେକ ରେଳ ଦୁର୍ଘଟଣାର ସାମ୍ନା କରିଛନ୍ତି ଯାତ୍ରୀ। 2023ରେ ଘଟୁଛି ଗୋଟିଏ ପରେ ଗୋଟିଏ ଟ୍ରେନ୍ ଦୁର୍ଘଟଣା। ଏବେ ବି ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି 100ରୁ ଉର୍ଦ୍ଧ୍ୱ ଯାତ୍ରୀ। ଓଡ଼ିଶା ପରେ ବିହାର ରାଜ୍ୟରେ ପଡ଼ିଛି କାନ୍ଦା ବୋବାଲି। ଆତ୍ମୀୟ ସ୍ୱଜନଙ୍କୁ ଖୋଜିବା ପାଇଁ ଟ୍ରେନ୍ ଲାଇନରେ ଲାଗିଛି ଗହଳି। ଗତ କିଛି ମାସ ଭିତରେ ଶହ ଶହ ଲୋକଙ୍କ ରକ୍ତ ପିଇ ସାରିଲାଣି ଟ୍ରେନ୍ ଓ ଟ୍ରେନ୍ ଲାଇନ୍। ବାହାନଗା ଟ୍ରେନ୍ ଲାଇନରୁ ରକ୍ତର ଛିଟା ଭଲ କରି ଶୁଖିନଥିବା ବେଳେ ପୁଣି ଥରେ ଘଟିଛି ଭୟଙ୍କର ଦୁର୍ଘଟଣା। 2023 ମସିହା ଟ୍ରେନ୍ ଯାତ୍ରୀଙ୍କ ପାଇଁ ଅଶୁଭ କହିଲେ ବୋଧହୁଏ ଭୁଲ ହେବନି। ପରବର୍ତ୍ତୀ ଖବର, ଏଣିକି ଡାକ୍ତରଙ୍କୁ ମିଳିବ ସି ଅଫ୍। ସରକାରୀ ଛୁଟି ଦିନରେ କାମ କଲେ ମିଳିବ ବିକଳ୍ପ ଛୁଟି। ଡାକ୍ତରଙ୍କ ପାଇଁ ଖୁସି ଖବର, ଏଥର ସମସ୍ତ ଡାକ୍ତରଙ୍କୁ ମିଳିବ ସି ଅଫ୍। ମେଡିକାଲ ଅଧିକାରୀଙ୍କ ଛୁଟି ସମ୍ପର୍କରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସରକାରୀ ଛୁଟି ଦିନରେ କାମ କଲେ ବିକଳ୍ପ ଭାବେ ମିଳିବ ଛୁଟି। ସେହି ମାସର ଯେକୌଣସି ଦିନ ଛୁଟି ନେଇପାରିବେ ମେଡିକାଲ ଅଧିକାରୀ। ଏନେଇ ମେଡିକାଲ ଅଧୀକ୍ଷକ ଓ ଇନଚାର୍ଜ ଷ୍ଟୋରର ବ୍ୟବସ୍ଥା କରିବେ। ମେଡିକାଲ ଅଧିକାରୀଙ୍କ ଛୁଟି ସମ୍ପର୍କରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସରକାରୀ ଛୁଟି ଦିନରେ କାମ କଲେ ବିକଳ୍ପ ଭାବେ ଛୁଟି ମିଳିବ। ସେହି ମାସର ଯେକୌଣସି ଦିନେ ମେଡିକାଲ ଅଧିକାରୀ ଏବଂ ଡାକ୍ତର ଛୁଟି ନେଇପାରିବେ ବୋଲି ବିଜ୍ଞପ୍ତିରେ ଦର୍ଶାଯାଇଛି। ଏନେଇ ମେଡିକାଲ ଅଧୀକ୍ଷକ ଓ ଇନଚାର୍ଜ ଷ୍ଟୋରର ବ୍ୟବସ୍ଥା କରିବେ ବୋଲି ଦର୍ଶାଯିବା ସହ ମେଡିକାଲ ଅଧିକାରୀ ଏବଂ ଡାକ୍ତରଙ୍କୁ ଛୁଟି ଦିନ ପାଇଁ ଅନୁମତି ଦେବା ସମ୍ପର୍କରେ ନିର୍ଦ୍ଦେଶାବଳୀ ମଧ୍ୟ ଦିଆଯାଇଅଛି। ପରବର୍ତ୍ତୀ ଖବର, ଗଙ୍ଗାଜଳ ଉପରେ 18% ଜିଏସଟି ଅଭିଯୋଗକୁ ଖଣ୍ଡନ କଲା କେନ୍ଦ୍ର। ଗଙ୍ଗାଜଳ ଉପରେ ଜିଏସଟିକୁ ନେଇ ଏବେ ବିବାଦ ଜୋରଦାର ହୋଇଛି। ଗଙ୍ଗାଜଳ ଉପରେ ମୋଦି ସରକାର 18% ଜିଏସଟି ଲାଗୁ କରିଥିବା ନେଇ କଂଗ୍ରେସ ଅଭିଯୋଗ ଆଣିବା ସହ ବିଜେପି ସରକାର ଉପରେ ଜୋରଦାର ବର୍ଷିଛି। ଏହି ଖବର ଉପରେ Central Board of Indirect Taxes and Custom ପକ୍ଷରୁ ଗୁରୁବାର ଦିନ ସ୍ପଷ୍ଟୀକରଣ ଦିଆଯାଇଅଛି। ସିବିଆଇସି ପକ୍ଷରୁ କୁହାଯାଇଛି, ଗଙ୍ଗା ଜଳ ପୂଜା ସାମଗ୍ରୀ ଭାବେ ସାରା ଦେଶରେ ବ୍ୟବହାର କରାଯାଇଛି। 2017ରେ ଜିଏସଟିର 14 ଏବଂ 15ତମ ବୈଠକରେ ଏହା ଉପରେ ଆଲୋଚନା କରାଯାଇଥିଲା ଏବଂ ଏହାକୁ ଜିଏସଟି ତାଲିକାରୁ ବାଦ ଦେବାକୁ ନିଷ୍ପତ୍ତି ନିଆଯାଇଥିଲା। ସୋସିଆଲ ମିଡିଆ ଏକ୍ସରେ ଏକ ପୋଷ୍ଟ କରି ସିବିଆଇସି ସ୍ପଷ୍ଟ କରି ଦିଆଯାଇଛି ଯେ ଗଙ୍ଗାଜଳ ଉପରେ କୌଣସି ଜିଏସଟି ଲାଗୁ କରାଯାଇ ନାହିଁ। ଏପରିକି କାଉନସିଲ କାଜଲ, କୁମକୁମ, ବିନ୍ଦି, ସିନ୍ଦୁର, ଅଳତା, ପ୍ଲାଷ୍ଟିକ ଏବଂ କାଚର ଚୁଡ଼ିକୁ ପୂଜା ସାମଗ୍ରୀ ଅନ୍ତର୍ଭୁକ୍ତ କରି ଜିଏସଟି ତାଲିକାରୁ ବାଦ ଦେଇଛନ୍ତି।
ପରବର୍ତ୍ତୀ ଖବର, ସିନ୍ଦେ ସରକାରଙ୍କ ବଡ଼ ଘୋଷଣା, ଝିଅ ଜନ୍ମରୁ ସାବାଳିକା ହେବା ପର୍ଯ୍ୟନ୍ତ ମିଳିବ 1 ଲକ୍ଷ ଟଙ୍କା। ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଝିଅମାନଙ୍କ ପରିବାରକୁ ଜନ୍ମରୁ ସାବାଳିକା ହେବା ପର୍ଯ୍ୟନ୍ତ ଆର୍ଥିକ ସହାୟତା ଯୋଗାଇବା ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। କ୍ୟାବିନେଟ ବୈଠକରେ ସିନ୍ଦେ ସରକାର କହିଛନ୍ତି ଯେ ଯେତେବେଳେ ମହାରାଷ୍ଟ୍ରରେ କୌଣସି ପରିବାରରେ ଝିଅ ଜନ୍ମ ହେବେ, ସେତେବେଳେ ତାଙ୍କ ପରିବାରକୁ 5000 ଟଙ୍କା ମିଳିବ ବୋଲି ଜଣାପଡ଼ିଛି। କେବଳ ଏତିକି ନୁହେଁ, ଯେତେବେଳେ ଝିଅର ପ୍ରଥମ ଶ୍ରେଣୀରେ ପହଞ୍ଚିବ, ପରିବାରକୁ 6000 ଟଙ୍କା ଦିଆଯିବ। ଏହାପରେ ଯେତେବେଳେ ସେ ଷଷ୍ଠ ଶ୍ରେଣୀରେ ପହଞ୍ଚିବ, ତା ପରିବାରକୁ 7000 ଟଙ୍କା ମିଳିବ। ଏହାପରେ ଯେତେବେଳେ ଝିଅ ଏକାଦଶ ଶ୍ରେଣୀରେ ପହଞ୍ଚିବ, ସେତେବେଳେ ତାଙ୍କୁ 8000 ଟଙ୍କା ମିଳିବ। ଯେତେବେଳେ ଝିଅ 18 ବର୍ଷର ହେବ, ସେତେବେଳେ ପରିବାରକୁ 75,000 ଟଙ୍କା ଦିଆଯିବ। ଏପରି ଗୋଟିଏ ପରିବାରକୁ ଝିଅ ଜନ୍ମରୁ ସେ ସାବାଳିକା ହେବା ପର୍ଯ୍ୟନ୍ତ 1 ଲକ୍ଷ ଟଙ୍କା ପ୍ରଦାନ କରାଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଏହି ରାଜ୍ୟରେ ଅକ୍ଟୋବର 28ରେ ବନ୍ଦ ରହିବ ସ୍କୁଲ କଲେଜ। 2 ଦିନ କୌଣସି ପରୀକ୍ଷା ଆୟୋଜନ ନ କରିବାକୁ ବି ପ୍ରଶାସନ ଜାରି କଲା ନିର୍ଦ୍ଦେଶ। ଉତ୍ତରପ୍ରଦେଶ ଅଧୀନସ୍ଥ ସେବା ଚୟନ ଆୟୋଗ ପ୍ରାରମ୍ଭିକ ପରୀକ୍ଷା ପିଇଟି 2023 କାରଣରୁ ରାଜ୍ୟର 35 ଆବାସିକ ସ୍ଥଳୀରେ ଥିବା ଶହ ଶହ ସ୍କୁଲ ଓ କଲେଜ 28 ଅକ୍ଟୋବର 2023ରେ ବନ୍ଦ ରହିବ। ଯେଉଁ ସ୍କୁଲ ଓ କଲେଜରେ ପିଇଟି ପରୀକ୍ଷା କେନ୍ଦ୍ର ନିର୍ଦ୍ଧାରିତ କରାଯାଇଛି, ସେସବୁ ସ୍କୁଲ ଛୁଟି ରହିବ। ଏହା ସହିତ ପ୍ରଶାସନ ପକ୍ଷରୁ 28 ଓ 29 ତାରିଖରେ କୌଣସି ପରୀକ୍ଷା ଆୟୋଜନ ନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଉପରେ ଆରବିଆଇର ବଡ଼ କାର୍ଯ୍ୟାନୁଷ୍ଠାନ, ଲାଗିଲା 5.39 କୋଟି ଟଙ୍କାର ଜରିମାନା। Reserve bank of India Paytm payment bank ଉପରେ 5.39 କୋଟି ଟଙ୍କାର ଜରିମାନା ଲଗାଇଛି। କେୱାଇସି ଓ ସାଇବର ସୁରକ୍ଷା ସମ୍ବନ୍ଧିତ କେତେକ ନିର୍ଦ୍ଦେଶକୁ ଉଲ୍ଲଂଘନ କରିଥିବାରୁ ପେଟିଏମ୍ ଉପରେ ଏହି ଜରିମାନା ଲାଗିଛି। ରିଜର୍ଭ ବ୍ୟାଙ୍କ କହିଛି, ନିୟାମକ ଅନୁପାଳନ ଦିଗରେ ଅବହେଳା ପ୍ରଦର୍ଶନ କାରଣରୁ ଏପରି କାର୍ଯ୍ୟାନୁଷ୍ଠାନ ନିଆଯାଇଅଛି। ଏହା ପୂର୍ବରୁ ଗୁରୁବାର ପେଟିଏମ୍ ପେମେଣ୍ଟ କମ୍ପାନୀ 197 କମ୍ୟୁନିକେସନ ସେୟାରରେ 1.47% ହ୍ରାସ ପରିଲକ୍ଷିତ ହୋଇଥିଲା ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ବଲିଆ ଯୋଜନାରେ ଋଣ ସହାୟତା ରାଶି 1 ଲକ୍ଷ ଟଙ୍କାକୁ ବୃଦ୍ଧି। ଓଡ଼ିଶାର ସମୃଦ୍ଧ ସାଂସ୍କୃତିକ ଐତିହ୍ୟ ବଞ୍ଚାଇ ରଖିବାରେ ହସ୍ତତନ୍ତ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହା ଓଡ଼ିଶାର ଏକ ଗୁରୁତ୍ୱପୂର୍ଣ୍ଣ କୁଟୀର ଶିଳ୍ପ ହୋଇଥିବା ବେଳେ ଲକ୍ଷ ଲକ୍ଷ ଲୋକଙ୍କର ଜୀବିକାର ମାଧ୍ୟମ ହୋଇଛି। ଅତ୍ୟନ୍ତ କଳାତ୍ମକ ଡିଜାଇନ, ନିଖୁଣ ଏବଂ ସୁନ୍ଦର ରୂପରେଖା ପାଇଁ ଓଡ଼ିଶାର ହସ୍ତତନ୍ତ ଦେଶ ବିଦେଶରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ରାଜ୍ୟରେ ବୁଣାକାରମାନଙ୍କର ସାମାଜିକ ଅର୍ଥନୈତିକ ସଶକ୍ତିକରଣକୁ ସୁଗମ କରିବା ସହିତ ଓଡ଼ିଶାର ସମୃଦ୍ଧ ହସ୍ତତନ୍ତ ଐତିହ୍ୟକୁ ସାଂସ୍କୃତିକ ରଖିବା ପାଇଁ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ମାଧ୍ୟମରେ ବିଭିନ୍ନ ବିକାଶମୂଳକ ଏବଂ କଲ୍ୟାଣମୂଳକ ଯୋଜନା କାର୍ଯ୍ୟକ୍ରମ କରାଯାଇଅଛି। ବୁଣାକାରମାନଙ୍କୁ ରାଜ୍ୟ ସରକାରଙ୍କ ଭେଟି। ବୁଣାକାର ଓ ହସ୍ତତନ୍ତ ନାଗରିକଙ୍କ ବା କାରିଗରୀଙ୍କ ପାଇଁ ଖୁସି ଖବର। ବଲିଆ ଯୋଜନାରେ ଋଣ ସହାୟତା ରାଶି ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। 1 ଲକ୍ଷ ଟଙ୍କାକୁ ବୃଦ୍ଧି କଲେ ସରକାର। ରାଜ୍ୟରେ 66,141 ବୁଣାକାର ପରିବାର ଅଛନ୍ତି। 1,24,084 ଜଣ ବୁଣାକାର ଅଛନ୍ତି। ସେହିପରି 56,569 ସଂଖ୍ୟକ ତନ୍ତ ରହିଛି। ଆଗରୁ 50,000 ଟଙ୍କା ପର୍ଯ୍ୟନ୍ତ ସୁଧମୁକ୍ତ ଋଣ ଦିଆଯାଉଥିଲା। ଏବେ ଏହାକୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। 1 ଲକ୍ଷ ବୃଦ୍ଧିକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମିଳିଛି। ବୁଣାକାରମାନଙ୍କ ରୋଜଗାର ସୁନିଶ୍ଚିତ କରିବା, ଅର୍ଥନୈତିକ ଅବସ୍ଥାକୁ ସୁଦୃଢ଼ କରିବା ଓ ସୁରକ୍ଷିତ କରିବା ଏହି ଯୋଜନା ଗୁଡ଼ିକର ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ଏହି ପ୍ରୟାସ ଏବେ ହସ୍ତକ୍ଷେପ ଫଳରେ ରାଜ୍ୟରେ ହସ୍ତତନ୍ତ କ୍ଷେତ୍ରରେ ଅଭିବୃଦ୍ଧି ହେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଗ୍ରାଜୁଏସନ କରିବାକୁ ଯାଉଥିବା ଛାତ୍ରଛାତ୍ରୀଙ୍କ ଲାଗି ଆସିଲା ଏକ ଜରୁରୀ ଖବର। ୟୁଜିସି ଜାରି କଲା ନୂଆ ଗାଇଡଲାଇନ। ଗ୍ରାଜୁଏସନ କରିବାକୁ ଯାଉଥିବା ଛାତ୍ରଛାତ୍ରୀଙ୍କ ଲାଗି ଆସିଲା ଏକ ବଡ଼ ଖବର। ୟୁଜିସି ଏବେ ଏମାନଙ୍କ ଲାଗି ନୂଆ ଗାଇଡଲାଇନ ଜାରି କରିଛି। ଏହି ଗାଇଡଲାଇନ ଅନୁସାରେ ଏବେ ଗ୍ରାଜୁଏସନ ଛାତ୍ରଛାତ୍ରୀ ଇଣ୍ଟର୍ନସିପ କରିବା ପାଇଁ ଅନିବାର୍ଯ୍ୟ ହେବେ। ୟୁଜିସିର ନୂଆ ଡ୍ରାଫ୍ଟ ଗାଇଡଲାଇନ ଅନୁସାରେ ସ୍ନାତକ କୋର୍ସରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କୁ ଅନିବାର୍ଯ୍ୟ ଭାବରେ ଇଣ୍ଟର୍ନସିପ କରିବାକୁ ହେବ ଓ ସେମାନଙ୍କୁ ଏଥିଲାଗି କ୍ରେଡିଟ୍ ବି ମିଳିବ। ନ୍ୟାସନାଲ ଏଜୁକେସନ ପଲିସି 2020 ଅନୁରୂପ ଗ୍ରାଜୁଏଟ୍ ଛାତ୍ରଙ୍କୁ ଟ୍ରେନିଂ ଓ ରିସର୍ଚ୍ଚ ଟ୍ରେନିଂ ଲାଗି ଦିଆଯାଇଛି ନିର୍ଦ୍ଦେଶ। ପରବର୍ତ୍ତୀ ଖବର, ଆମାଜନରେ ମିଳିବ କୋରାପୁଟ ହଳଦୀ ସାବୁନ, ବିଶ୍ୱରେ ବଢ଼ିବ ଓଡ଼ିଶାର ସୁନାମ। ଓଡ଼ିଶାର ମିଲେଟକୁ ବିଶ୍ୱ ସ୍ତରରେ ପହଞ୍ଚିବା ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ଗ୍ରହଣ କରିଥିବା ବେଳେ ଏହା ମଧ୍ୟରେ ପୁଣି ଏକ ନିଷ୍ପତ୍ତି ଗ୍ରହଣ କରିଛନ୍ତି।
ପୂର୍ବରୁ କୋରାପୁଟ କଫି, ଝାଡୁ, ମାଣ୍ଡିଆ, ହଳଦୀ ଗୁଣ୍ଡ ଆଦି ଇ କମର୍ସ ସାଇଟ୍ରେ ଉପଲବ୍ଧ ହୋଇଥିଲା। ତେବେ ଏହା ମଧ୍ୟରେ ଇ କମର୍ସ କମ୍ପାନୀ ଆମାଜନ ନିଜ ୱେବସାଇଟ୍ ତଥା ଆପରେ କୋରାପୁଟ ହଳଦୀ ସାବୁନକୁ ସ୍ଥାନିତ କରିଛନ୍ତି। ତେବେ ଉକ୍ତ ହଳଦୀ ସାବୁନର ମୂଲ୍ୟ 85 ଟଙ୍କା ରହିଥିବା ବେଳେ ଓଡ଼ିଶା ଗ୍ରାମୀଣ ବିକାଶ ଓ ମାର୍କେଟିଂ ସୋସାଇଟି ପକ୍ଷରୁ ଆମାଜନକୁ ଏହି ସାବୁନ ଯୋଗାଇ ଦିଆଯାଇଅଛି। ଆଗାମୀ ଦିନରେ କଫି ସାବୁନ ଓ ଆଲୋଭେରା ମଧ୍ୟ ଇ କମର୍ସ ସାଇଟ୍ରେ ମିଳିପାରିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ବିହାର ରେଳ ଦୁର୍ଘଟଣା, ମୃତକଙ୍କୁ ମିଳିବ 4 ଲକ୍ଷ ଓ ଆହତଙ୍କୁ ମିଳିବ 50,000 ଟଙ୍କା। ଓଡ଼ିଶା ଭଳି ବିହାରରେ ଭୟଙ୍କର ରେଳ ଦୁର୍ଘଟଣା। ଦିଲ୍ଲୀରୁ କାମାକ୍ଷା ଯାଉଥିବା ଉତ୍ତର ପୂର୍ବ ଏକ୍ସପ୍ରେସ ଛଅଟି ବଗି ବୁଧବାର ଦିନ ରାତିରେ ବିହାରର ବକ୍ସର ଜିଲ୍ଲାର ରଘୁନାଥପୁର ଷ୍ଟେସନ ନିକଟରେ ଲାଇନଚ୍ୟୁତ ହୋଇଥିଲା। ଏହି ଦୁର୍ଘଟଣାରେ ଅତି କମରେ ଚାରି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 70ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଏହି ଟ୍ରେନ୍ ଦୁର୍ଘଟଣାରେ ଆହତ ଏବଂ ମୃତ୍ୟୁ ସମସ୍ତ ଯାତ୍ରୀଙ୍କୁ କ୍ଷତିପୂରଣ ରାଶି ଘୋଷଣା କରିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ପ୍ରତି ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଏବଂ ଆହତମାନଙ୍କୁ ପ୍ରତ୍ୟେକଙ୍କୁ 50,000 ଟଙ୍କା କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଲ୍ଆଇସିକୁ ବଡ଼ ଝଟକା, ସରକାରୀ ବିଭାଗ ଲଗାଇଲା ଜରିମାନା। ଜାଣନ୍ତୁ କ'ଣ ରହିଛି ଏହାର କାରଣ। ଭାରତୀୟ ଜୀବନ ବୀମା ନିଗମ ମାଧ୍ୟମରେ ଲୋକଙ୍କୁ ବୀମା ପ୍ରଦାନ କରାଯାଇଥାଏ। ଏଲ୍ଆଇସି ମାଧ୍ୟମରେ ଜୀବନ ଏବଂ ସ୍ୱାସ୍ଥ୍ୟ ବୀମା ପ୍ରଦାନ କରାଯାଇଥାଏ। ଏଥିସହିତ ଏଲ୍ଆଇସି ଦେଶର ଏକ ବଡ଼ କମ୍ପାନୀ, ଯାହାକି ଦୀର୍ଘ ବର୍ଷ ଧରି ଭାରତରେ ଚାଲି ଆସୁଛି। ଏଲ୍ଆଇସିରେ ଦିଆଯାଇଥିବା ଯୋଜନା ଗୁଡ଼ିକରୁ ଲୋକମାନେ ଭିନ୍ନ ଭିନ୍ନ ପ୍ରକାରର ସୁବିଧା ପାଉଛନ୍ତି। କିନ୍ତୁ ବର୍ତ୍ତମାନ ଏଲ୍ଆଇସିକୁ ଏକ ବଡ଼ ଝଟକା ଲାଗିଛି। ଏଲ୍ଆଇସି ଉପରେ ଜରିମାନା ଲାଗୁ କରାଯାଇଥିବା ଏବଂ ଏହି ଜରିମାନା ଜିଏସଟି ତରଫରୁ ଏଲ୍ଆଇସି ଉପରେ ଲାଗୁ କରାଯାଇଅଛି। ଦ୍ରବ୍ୟ ଏବଂ ସେବା କର କର୍ତ୍ତୃପକ୍ଷ ଟିକସ ଅଳ୍ପ ଦେୟ ପାଇଁ Life Insurance Corporation of India ଉପରେ ଏକ ଦଣ୍ଡାବିଧାନ କରିଛନ୍ତି। ଏଲ୍ଆଇସି ଉପରେ 36,844 ଟଙ୍କାର ଜରିମାନା ଲାଗୁ କରାଯାଇଅଛି। ଏନେଇ ବୀମା କମ୍ପାନୀ ଏହି ସୂଚନା ଦେଇଛି। ଏଲ୍ଆଇସି ଷ୍ଟକ୍ ଏକ୍ସଚେଞ୍ଜକୁ କହିଛି ଯେ ଏଲ୍ଆଇସିକୁ ଜାମ୍ମୁ କାଶ୍ମୀର ପାଇଁ ସୁଧ ଏବଂ ଜରିମାନା ସହିତ ଜିଏସଟି ସଂଗ୍ରହ ପାଇଁ ଏହା ଏକ ସଞ୍ଚାର ଆଦେଶ ମିଳିଛି। ପରବର୍ତ୍ତୀ ଖବର, ମନ୍ଦିର ଉନ୍ନତିକରଣ ପାଇଁ ଦେଇଥିବା ପ୍ରତିଶ୍ରୁତିର 2 ମାସ ନ ପୂରୁଣୁ ମିଳିଲା ଅନୁଦାନ। କଥା ଦେଇ କଥା ରଖିଲେ ପାଞ୍ଚଟି ସଚିବ। ମନ୍ଦିର ଉନ୍ନତିକରଣ ପାଇଁ ଦେଇଥିବା ପ୍ରତିଶ୍ରୁତିର 2 ମାସ ନ ପୂରୁଣୁ ଗଙ୍ଗାଦେଓ ବଡ଼ଦେଓ ମନ୍ଦିର ଉନ୍ନତିକରଣ ପାଇଁ ଅନୁଦାନ ଆସିଛି ପ୍ରାୟ 1 କୋଟି ଟଙ୍କା। ଏନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପାଞ୍ଚଟି ସଚିବଙ୍କୁ ଧନ୍ୟବାଦ ଜଣାଇଛନ୍ତି ଗଣ୍ଡ ସମାଜବାସୀ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଝାରସୁଗୁଡ଼ା ଜିଲ୍ଲା ଗସ୍ତରେ ଗତ ଅଗଷ୍ଟ 20 ତାରିଖରେ ଆସିଥିଲେ ପାଞ୍ଚଟି ସଚିବ। ଲଇକେଲା ମୟୂର ଡିମା ସ୍ଥିତ ଗଙ୍ଗାଦେଓ ବଡ଼ଦେଓ ମନ୍ଦିରକୁ ଯିବା ସହିତ ମନ୍ଦିରର ଉନ୍ନତିକରଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଖୁବ୍ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ମନ୍ଦିର ପାଇଁ ଭଲ ଖବର ଘୋଷଣା କରିବେ ବୋଲି ଜଣାଇଥିଲେ। ମନ୍ଦିରର ଉନ୍ନତିକରଣ ତଥା ପୁନରୁଦ୍ଧାର ପାଇଁ 99,56,000 ଟଙ୍କା ଅନୁଦାନ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ପାର୍ବଣ ଋତୁରୁ ସାଧାରଣ ଜନତାଙ୍କୁ ମିଳିଲା ମୂଲ୍ୟ ଆଶ୍ୱସ୍ତି। ଦର୍ଶକ ବନ୍ଧୁ, 5%କୁ ଖସିଲା ଖୁଚୁରା ମୁଦ୍ରାସ୍ଫୀତି। ହଁ ଦର୍ଶକ ବନ୍ଧୁ, ଖାଦ୍ୟ ସାମଗ୍ରୀ ମୂଲ୍ୟ ହ୍ରାସ ଯୋଗୁଁ ସେପ୍ଟେମ୍ବର ମାସରେ ଖୁଚୁରା ମୁଦ୍ରାସ୍ଫୀତି ହାରରେ ହ୍ରାସ ଦେଖାଯାଇଛି। ସେପ୍ଟେମ୍ବରରେ ଖୁଚୁରା ମୁଦ୍ରାସ୍ଫୀତି ହାର ହ୍ରାସ ହୋଇ 5.2 ପ୍ରତିଶତରେ ରହିଛି, ଯାହା ଅଗଷ୍ଟରେ 6.83 ପ୍ରତିଶତରେ ଥିଲା। ଏହା ପୂର୍ବରୁ ଜୁଲାଇ 2023ରେ ଦେଶର ଖୁଚୁରା ମୁଦ୍ରାସ୍ଫୀତି ହାର 15 ମାସର ସର୍ବସ୍ତରର 7.44 ପ୍ରତିଶତକୁ ଛୁଇଁଥିଲା। ତେବେ ଆଶ୍ୱସ୍ତିକର କଥା ହେଉଛି, ସେପ୍ଟେମ୍ବର ମାସରେ ଖୁଚୁରା ମୁଦ୍ରାସ୍ଫୀତି ହାର ଆରବିଆଇଙ୍କ ଟୋଲେରାନ୍ସ ବ୍ୟାଣ୍ଡର ଅପର ଲେବୁଲ 6 ପ୍ରତିଶତରୁ ଏବେ ତଳକୁ ଆସିଛି।